ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ପୂଜା ବହୁତ ଭଲରେ ଏନ୍ଜୟ କରୁଥିବେ। ତ ସକାଳେ ତ ପୂଜା ବୁଟିଲେ ସରିଯାଇଥିଲା ଆମର, ଯାଇଥିଲୁ ଆମର ବମିଖାଲ ମଣ୍ଡପ ଯାଇଥିଲୁ, ପୂଜା ପୂଜି କରିକି ଆସିଥିଲୁ। ତ ଏବେ ଇଭିନିଂରେ ଆମେ ବାହାରିଛୁ ଟିକେ ପାଖାପାଖି କିଛି ବୁଲାବୁଲି କରିବୁ। ସବୁ ଜାଗା ତ ଭୁବନେଶ୍ୱର ବୁଲି ହେବନି, କାରଣ ଟ୍ରାଫିକ୍ ଏତେ ମାତ୍ରାରେ ଭିଡ଼ ରହୁଛି, ଯିବା ହିଁ ପସିବୁଲ୍ ନୁହେଁ। ଆଉ କାର୍ ତ ନାହିଁ, ତ ଆମେ ସ୍କୁଟିରେ ହିଁ ଯିବୁ। ବା ସେ ପାଖାପାଖି ଯଦି ହେବ ଗୋଟେ ଦୁଇଟା ମେଢ଼ ବୁଲିକିନା ପଳେଇ ଆସିବୁ, କାହିଁକିନା କାଲି ସକାଳେ ମୁଁ ଯେମିତି ହେଲେ ଘରକୁ ଯିବାକୁ ଅଛି, ଶୀଘ୍ର ଯିବୁ। ତ ଶୀଘ୍ର ବୁଲାବୁଲି କରି ସାରିକି ପଳେଇ ଆସିବୁ। ତ ଚାଲନ୍ତୁ, ଠିକ୍ ଅଛି, ଡେରି ନାହିଁ, ମୁଁ ନେଇକି ଯାଉଛି ଆପଣଙ୍କୁ। ତମେ ଆସିଛ? ଆଚ୍ଛା, ସେ ଆସିଲାଣି, ସିଏ ବି ଯିବ। ତ ଯଦି ପସିବଲ୍ ହୁଏ ନିହାତି ଭାବେ ଆପଣଙ୍କ ସହିତ ସବୁ ଦେଖେଇବି ମେଢ଼ ସବୁ ବୁଲେଇକିନା। ଆଉ କେଉଁ ମେଢ଼ ଭଲ ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା ମେଳା ବୁଲିବା। ତ ଆମେ ପ୍ରଥମେ ଆସିଛୁ ବଡ଼ଗଡ଼ ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ। ଏଠି ବଡ଼ଗଡ଼ରେ ଆଗେ ଟିକେ ବୁଲିଦେବୁ, ତାପରେ ଆମେ ଯିବୁ ଝାରପଡ଼ା। ତ ଏଠି ଏତେ ବି ଭିଡ଼ ହେଇନି, ଯାହା ଟିକେ ଫାଙ୍କା ଫାଙ୍କା ଅଛି। ଗଣେଶ ପୂଜା ଟାଇମ୍ରେ ବହୁତ ମାତ୍ରାରେ ଭିଡ଼ ଥିଲା। ତ ଆସିଛୁ ଫାଷ୍ଟ ବଡ଼ଗଡ଼କୁ ବୁଲିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ ସବୁ ବୁଲେଇକିନା। ହଁ, ତୁ ତ ଦିନ ବେଳା କ'ଣ ଲାଇଟ୍ ଜଳୁଥିଲା? ସାଇଟି ମଜା ନେଇକି ମୋମୋ ଖାଉଛି। ତାର ମୋମୋ ବହୁତ ଫେଭରାଇଟ୍, ଯୁଆଡ଼େ ଗଲା ମୋମୋ ଆଗେ ଖାଇବ। କେମିତି ଲାଗୁଛି? ରାଗ ରାଗ ଲାଗୁଛି। ଗେଲି ମାମା ତାର ବେଲୁନ ଧରିଛି। ଏ ତାର କିଛି ଖାଇବାର ମତଲବ ନାହିଁ, ସେ ବାହାର ଜିନିଷ କିଛି ଖାଇବ ହିଁ ନାହିଁ। ତାର ଖାଲି ଟିକେ ଖେଳନା ଫେଳନା ଧରିବ ବାସ୍। ନା ମାମା, ଦେଖେଇଦିଅ ସମସ୍ତଙ୍କୁ, ଦେଖେଇଦିଅ।
ରେଡି।
ତ ଏଠି କିଛି 20 ଟଙ୍କାରେ ବହୁତ ସାରା କାଚ ଗ୍ଲାସ୍, କପ୍, ପ୍ଲେଟ୍ ଏମିତି ସବୁ ପଡ଼ିଛି। ଫାଇବର ବି ଅଛି ସବୁ। ତ ମୁଁ କିଛି କାଚ ଗ୍ଲାସ୍ ନେଇଛି ଆଉ କପ୍ ନେଇକି ଗଲି।
କପ୍ ଅଲରେଡ଼ି ଶ୍ରୀ ସବୁ ଭାଙ୍ଗିକି ମୋର ଚୁନା କରିଦେଉଛି। ଛଅ ସାତଟା କପ୍ ସେ ଭାଙ୍ଗି ସାରିଲାଣି। ଶ୍ରୀ ମାମା ଆଏ।
ଯମୁନା। ଯମୁନା।
ଝିଅ ହସୁଛି, ସେ କେମିତି ହଉଛି ଦେଖ। ଫାଇନାଲି ଆମର ଅଷ୍ଟମୀ ବୁଲା ସରିଲା ଭୁବନେଶ୍ୱରରେ। ସବୁ ମେଢ଼ ତ ଆମେ ବୁଲି ପାରିଲୁନି, କାରଣ ଏତେ ମାତ୍ରା ଟ୍ରାଫିକ୍ ଭିଡ଼ ହେଇଥିଲା, ତ ସବୁ ଜାଗା ପସିବଲ୍ ନୁହେଁ ଛୋଟ ପିଲାକୁ ନେଇକି। ତ ଆମେ ବାସ୍ ତିନି ଚାରିଟା ଜାଗା ଯାହା ବୁଲିଲୁ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଭଲ ଲାଗିଲା, କେଉଁ ମେଢ଼। ତାପରେ ଆଉ ଏଠି ଟିକେ ଅର୍କେଷ୍ଟ୍ରା ହେଉଥିଲା ରସୁଲଗଡ଼ରେ, ସେଠି ଆମେ ଟିକେ ଠିଆ ହେଇକି ଦେଖିଲୁ। ଫାଷ୍ଟ ଆମେ ବଡ଼ଗଡ଼ ଯାଇଥିଲୁ, ତାପରେ ଝାରପଡ଼ା, ଝାରପଡ଼ା ପରେ ରସୁଲଗଡ଼ ଯାଇଥିଲୁ। ରସୁଲଗଡ଼ ଏତେ ମାତ୍ରା ଭିଡ଼ ଥିଲା, ମୁଁ ମନ୍ଦିର ମାନେ ଦେବୀଙ୍କୁ ଦର୍ଶନ କରିପାରିଲିନି, ଭିତରେ ଶ୍ରୀ କାନ୍ଦୁଥିଲା। ତ ଯାହା ବି ହଉ, ଯେତେ ସବୁ ବୁଲିଲୁ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ନିହାତି ଭାବେ ଆପଣଙ୍କୁ ଭଲ ଲାଗୁଥିବ। ଦେଖିପାରୁଥିବେ କେତେ ମାତ୍ରା ଟ୍ରାଫିକ୍ ଭିଡ଼, କେତେ ଲୋକ, ବହୁତ ଭିଡ଼ ଜାମ୍ ହେଇଥିଲା। ତା ଭିତରେ ବି ଟିକେ ବୁଲାବୁଲି କଲି, ବହୁତ ଭଲ ଲାଗିଲା। ଘରକୁ ଯାଉଛି, ଘରେ ବି 4-5 ଦିନ ରହିବୁ, ଟିକେ ଏନ୍ଜୟ କରିବୁ, ତାପରେ ପୁଣି ପଳେଇ ଆସିବୁ। ତ ଫାଇନାଲି ରାତିରେ ଯାଇକି ସାର୍ ଗାଡ଼ି ସଜ ହେଲା, ନେଇକି ଆସିଛନ୍ତି। କାଲି ସକାଳୁ ସକାଳୁ ଆମେ ବାହାରିବୁ ଘରକୁ। ଝିଅ ପୁରା ବ୍ୟସ୍ତ ହେଲାଣି ବାହାରକୁ ଆସିବା ପାଇଁ।